ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯୋଡ଼ି ହେଲା କନ୍ଧମାଳ। ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 6,50,000 ହିତାଧିକାରୀ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ସିନାପାଲି ଆଇସିଡିଏସ୍ ସୁପରଭାଇଜର। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ 80,000 ଲାଞ୍ଚ ନେଉଥିଲେ ହର୍ଷମଣି ଦେଇ। ବର୍ଷାରେ ଉବୁଟୁବୁ ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। ବିଭିନ୍ନ ନଦୀରେ ବନ୍ୟା। ଦକ୍ଷିଣ ଭାରତକୁ ଟ୍ରେନ୍ ସେବା ପ୍ରଭାବିତ। ଭୁବନେଶ୍ୱର ତିରୁପତି ଏକ୍ସପ୍ରେସ୍ ବାତିଲ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 171 କରୋନା ପଜିଟିଭ ଚିହ୍ନଟ। 18 ବର୍ଷ ବୟସ ମଧ୍ୟରେ 34 ଜଣ କରୋନା ଆକ୍ରାନ୍ତ। ସେପଟେ ଦେଶରେ 8488 ନୂଆ ସଂକ୍ରମଣ। ବୀରଚକ୍ର ସମ୍ମାନ ପାଇଲେ ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନ। ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କଲେ ସମ୍ମାନିତ। 2019ରେ ବାଲାକୋଟ ଆକାଶରେ ଖସାଇଥିଲେ ପାକିସ୍ତାନର F-16 ବିମାନ।